ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ଆଜି ପ୍ରଥମ ରଜ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ ଆମ ଘରେ କ'ଣ ଚାଲିଛି। ଆମେ ଇଟଲି ପିଠା ଆଜି କରିବା। କ'ଣ କରିବା? ଇଟଲି ପିଠା। ଗରମ ଗରମ ଇଟଲି।
ଆଉ ତରକାରୀ ପତ୍ର, ଝୋଳ ଫଳ।
ମୋ ଝିଅ ତ କହୁଛି, ବାପା ହୋଟେଲରୁ ଆଣିଛି ତରକାରୀ।
ହଁ।
ହଁ। ହୋଟେଲରେ।
କେତେ ଦେବୁ କହ?
300 ଦେବି ବାବା, 100 ଟଙ୍କାର ସୁପ୍।
ହଉ, ଖା ଖା, ଶୀଘ୍ର ବାହାର। ଏଇ ଖାଇକି ଶୀଘ୍ର ବାହାର।
ଚାଲ ଖାଅ। ସବୁ ପିଆଜ, ରସୁଣ, ଅଦା, ଏଇଟା ଏଇଠୁ ମସଲା। ଆଉ ଘର ମସଲା କ'ଣ ଅଛି?
ଆମେ ଅନିଅନ ପେଷ୍ଟ ଆଣିକିରି ଖାଇବୁ।
ଅନିଅନ ପେଷ୍ଟ ଆଣି ଖାଇବ?
ପେଷ୍ଟ ମାରିଦେଲେ ହେଲା ଅନିଅନ।
ନାଇଁ, ଆମେ ଅନିଅନ ପେଷ୍ଟ ଆଣୁ। ହଁ, ତମେ ମଟନ ଖାଇବାକୁ ଘରେ ଦେବ, ଆମେ
ଏଠି ମିଳୁନି, ଏଠି ମିଳୁନି, ଏଠି ମିଳୁନି ଯୋଉ ପେଷ୍ଟ ମସଲା।
ଆମର ଯୋଉଟା ଅଛି ସେଇଥିରେ ମାଛ। ଗୋଟିଏ ଦିନରେ ଆଜି ରଜ, ତମେ ଶାନ୍ତି ଶୃଙ୍ଖଳା ଖାଇଲ। ମୋର ଏଟା ହାଟା କାଇଁ କହୁଛ? ଏ ଝିଅ, ଯାହା ମିଳିଲା ଆମେ ହେତିରେ ସନ୍ତୁଷ୍ଟ ହେବା। ଆମର ଚାଲିଛି ଦେଖନ୍ତୁ ପ୍ରସ୍ତୁତି। ଏହା ସେମାନେ ମଟନ ତିଆରି କରିବେ, ଚିକେନ ତିଆରି କରିବେ, ଆଉ ଖାଇବି। ତମେ ନାଚ କି ନାଚ ଝିଅ? ହାଁ, ତାର ମା କଣ ଅଛି କହ ତ? ସେ ଖାଲି ନାଚୁଛି, ଖାଲି ଖାଉଛି।
ଆଉ
ହାଁ।
ଯେତେବେଳେ ମଜା।
ତମେ ନାଚୁନ, ତମକୁ କିଏ ମନା କଲା ନାଇଁ ନାଚି?
ଝିଅ ଆଜି ଖୁସି ଅଛି ଆମର।
ଅଛି
କେତେ ଖୁସି ଅଛି ଗୋ ମା।
ଆମ ସ୍କୁଲ ଖୋଲିବ 21 ତାରିଖ, ମେସେଜ କରିଛି ସ୍କୁଲରୁ।
ହଉ ହଉ। ଦେଖନ୍ତୁ, ଏଇଟା ସମ ଆମର ଦୋଳି ଖେଳୁଛି। ତା ପାଇଁ ମୁଁ ଦୋଳି ତିଆରି କରିଦେଇଛି। ହାଁ, ମତେ ଆଉ ରଖେଇ ଦେଲାନି, ତା ପାଇଁ ମୁଁ ରଜ ଦୋଳି ତିଆରି କରିଦେଇଛି।
ବାପା।
ଓ।
ନଈ ପଡିଲା ନା?
ସେ ନଈ ପଡେ ତ ଗୋଟେ ଭାଙ୍ଗି ଯାଉ। ଏଇଟା ନାଇଁ ଭାଙ୍ଗେ, କିଛି ନାହିଁ, ତୁ ଖେଳେ। ସେ ଖେଳୁଛି ରଜ ଦୋଳି ସମ ଆମର। ହାଁ।
ପୁରା ରକେଟ ଉଡ଼ିବି।
ତୁ ରକେଟ ଉଡ଼ିବୁ। ଯେତେବେଳେ ଦୁଣ୍ଡୁ କରିବୁ, ପିଚାଡ଼ି ଖାଲି ଠାଏ କରିବୁ। ଓ ଦୋଳି ଖେଳ ଚାଲିଛି। ହଁ, ହଉ।
କିନ୍ ଆଣି ଆସ ଦେଖି।
ହଁ।
ତମେ ମଟନ କର, ଖାଲି ଅନିଅନ ପେଷ୍ଟ ଆଣବ, ଚିକେନ କର ନାଇଁ ଆଣ।
ଠିକ କହିଛି।
କି ପେଷ୍ଟଟା କଣ ନିହାତି ଦରକାର କି?
ହଁ।
କି ପାଗଳୁଡ଼ିଆ।
ନିହାତି ଅଳ୍ପ ଦରକାର, ନାଇଁ ତାହେଲେ ଆମେ ନାଇଁ ଖାଉ।
ଓହୋ, ନାଇଁ ଖାଇ।
ସେ ମା ଖାଲି ମସଲା ପେଷ୍ଟ ହେଲେ ମା ଖାଇବ।
ଇଏ ବା, ତୁ ନାଇଁ ଖାଇବୁ ତ?
ନାଇଁ ଖାଇ।
ଏଇଟା ତ ବଟା, ଏଇଟା ତ।
ସେତେବେଳେ 15 ଟଙ୍କା 10 କେଜି ବୋଲି ଆଣିଥିଲା।
ଛଡ଼େଇ ସାରିଲେ ଦେବେ ଆଉ କେମିତି ଦେବେ?
ଛଡ଼େ।
ଏଇ ରସୁଣ ଛଡ଼ା।
20 ଟଙ୍କା ହେଇଥିବ।
କିରେ,
ମଟନ କରୁଛି।
ଆମ ପଛେ କରିବୁ, ଆମ ପ୍ରେସରରେ କରିବୁ। ତମର ଚୁଲିରେ ଯୋଉ କଡ଼େଇରେ ଆଗ ସାର। ବାଟିବ, କାଟିବ। କାଇଁ କାନ୍ଦୁନ ତ? ଲୁହ ବାହାରୁନି ତମର?
ପିଆଜ ତ କାଟିନି।
ଘରେ କାଟିଛ ନା?
ଛଡ଼ା ହେଇଛି ନା ଦେଖ।
କେତେ କାଟିବି?
ମୁଁ ଜାଣିନି, ମୁଁ କିଛି ଜାଣିନି, ମୁଁ ଆଜି ବସିଥିଲି।
ଅଦା ନାଇଁ ହେଲା ଅଣ୍ଡା। କେନା ଗଲା?
ହଟକି ନାଇଁ ହେ।
କି ହେବ?
ଆହୁରି।
ମଟନ କରବେ, ଚିକେନ କରବେ, ସବୁ କରବେ।
କଲା ପିଆଜ କି?
ଆଉ ଟିକେ ହବ।
ଆଉ ନାଇଁ ନେ।
ଗୋଟେ ମିନିଟ୍। ହଁ।
କେତେ ହେଲା ଆମ ଝିଅ? ଏଟା ଭାତ ବସିଛି। ଝିଅ କରୁଛି ଚିକେନ, କକା କରିବ ମଟନ। ଖାଇବ କିଏ ଆସ।
ରଜରେ ଖାଇବ ମୋ ଝିଅ।
ଅଣ୍ଡାଟା କିଏ କରିବ?
ଅଣ୍ଡାଟା କିଏ କରିବ?
ଆଣ୍ଟି।
ଅଣ୍ଡା ସିଝେଇ ଦେଲେ ନା ଗୋଟା ଦେବି ଖାଇବା ଲାଗି?
ହଁ, ହେଇ ତ ଆଣ୍ଟି କରିବ ଅଣ୍ଡା। ତ ଅଣ୍ଡା ଆଜି
ତ ଅଣ୍ଡା।
ଅଣ୍ଡା ଆଜି ତିଆରି କରିବ ତୋର ଆଣ୍ଟି, ହେଲା।
କାଇଁ ତାହେଲେ ପକା, ପୋଡ଼ିଗଲା ନା।
ବର୍ତ୍ତମାନ ଇଏ ହେଇଗଲା।
ଚିକେନ ଏବେ ହେଇଗଲା।
ଚିକେନ ରେଡି ଖାଇବା ପାଇଁ। ଏରା କଷା ହେଲା।
ପାଣିଟା ମରୁ।
ହେରା ପାଣି ମରୁ ଆଉ ଟିକେ।
କଷା ଆଇଁଷ ଆଇଁଷ।
ଏଟା ପୁରା କଷା ହେଲା।
ହଁ ଯେ, ହେରା ଟିକେ।
ଆଉ ଟିକେ ହଉ।
ହଉ।
ଆଉ 10 ମିନିଟ୍ କେତେ ହଉ।
ଦେଖୁଛ ନା, ଏରା ପୁରା ସିଝିରି ଅଛି। ଇନା ଖାଲି ଖାଇବା ନାହିଁ, ସେ କହିଲାଣି ଖାଇଦିଅରେ ପିଲେ।
ଆଚ୍ଛା, ପାଟିରୁ ଲାଳ ବାହାରୁଛି ହଁ ତ ଆଉ।
ମୋର ଖସି ପଡିଲା ନା।
ଏଇ ସୁଇଟି ସୁଇଟିର ବି।
ଯିଏ ଦେଖ ଥରେ।
ଟିକେ ହଉ, ଆଉ ଟିକେ ମସଲା।
ଯିଏ ଆର ଭକ୍ତ, ଚିକେନ ଖିଆ ଭକ୍ତ।
ଆଉ ନାଇଁ, ଗୁଡ଼ ହେଇଗଲା।
ହେଲା, ଦେଖିଲ ନା, ଏରା ସବୁ ହେଇଗଲା କି ନାଇଁ? ଏରା ରେଡି ହେଇଗଲା। ଏରା ଚର୍ବି।
କୋଉଟା ଚର୍ବିଟା?
ମାଂସ ସବୁ ମିଶେଇ ଦେଇଛି ଆଉ ଦେଇଛି।
ସ୍ୱାମୀ ମୋର କରିବେ ମଟନ।
ଆଜି ସ୍ତ୍ରୀ ଖାଇବେ, ଆଜି ସ୍ତ୍ରୀ ଖାଇବେ, ସ୍ୱାମୀ କରିବେ ମଟନ ତରକାରୀ। ମଟନ ରେଡି, ଦେଖ କେମିତି ହେଇଛି। ଠକ ଠକ ଖାଲି ଫୁଟୁଛି ଆଉ ହେଲା। ପାଟିଆଟା ଟିକେ ମାରିଦେବା ଲୋ। କେତେ ସୁନ୍ଦର ହେଇଛି ମଟନ, ଦେଖୁଛ ମଟନ? ଏଟା ସେ କିଶୋର ଭାଇନା ମଟନ ଯେମିତି ଆମର ମଟନ ହିଁ ହେଇଛି ଆଜି। କିଶୋର ଭାଇନା ତ ବନଉଛେ, ଆଜି କୁନା ଭାଇ ବନେଇଛି ମଟନ। ଏଇଟା ମୋ ଝିଅ ଖା।
ହାଡ଼ କେତେଟା ଖାଇଲି ଜାଣିନ?
ମୋ ଝିଅ ଲେଗ ପିସ୍ खाता है। कौन खाता है?
ତା ହାତରେ ଖାଇବ ସେ, ତା ହାତରେ ଖାଇବ ସେ।
ଭଲ ଝିଅ ସେ।
ଓହୋ, ଆଜି ଦୁଇ ଜଣ ଯାକ ମ୍ୟାଚିଂ ମ୍ୟାଚିଂ।
ହଁ, ଆଜି ହଁ, ସେମାନେ ମ୍ୟାଚିଂ ମ୍ୟାଚିଂ।
ନାଇଁ, ତାଙ୍କର ପିଙ୍କ କଲର।
ଝିଅ ଖା।
ମାଢ଼ି ଗଲା ଯାଇକି ମାଢ଼ି ନାଇଁ ନାଇଁ।
ତୁଇ ମାଢ଼ି ଯିବୁ ମା।
ମାଢ଼ି ଗଲା।
ଏ ଦେଖ ରେ, ଏ ଦେଖ, ହଁ, ଖା ଖାଇ ଖା।
ଖା ଝିଅ।
ସେଇ ବଢ଼ିଆ ହବ।
ଏ ପୁଅ, तू बढ़िया खाता है बेटा। तू कौन खाता है?
ଟିକେ ଟିକେ କଥା।
ଝିଅ ହରକା ଖାଉଛନ୍ତି ଚିକେନ, ଏମାନେ ମଟନ ଖାଆନ୍ତିନି। ହେଁ?
ଖାଇବା କଥା।
ତମେ ମଟନ ଖାଇବା କଥା କି ନାଇଁ?
ନାଇଁ, ଆମେ
ତମେ ମଟନ ନାଇଁ ଖାଅ? ଦେଖ, ତାଙ୍କ ଚିକେନ ଦେଖ।
ଚିକେନ।
ଆପଣ ରାଜଟା କେମିତି ଖାଇଦିଅ? ହଁ, ରାଜ ତ ସେଇଟା ତ ମଟନଟା କେମିତି ଖାଇଦେଲ ନା?
କଢ଼ାଏ କଢ଼ାଏ।
ଫୁଟାଣି ମାରି ନା।
କଢ଼ାରେ।
ମଟନ ପାଟି।
ଆମର ଏଇଟା ଯେ ଦିଟା ଜିନିଷ ଖାଏ, ଇଏ ମଟନ ଖାଏ, ଚିକେନ ଖାଏ, ସବୁ ଖାଏ।
କଲିଜା।
ସବୁ ଖାଏ।
ଖାଲି କଲିଜା ଖାଏ।
ସବୁ ସେ ଖାଇବ।
ନାଇଁ ଖାଇବ ରଖି କଥା ମୋର।
ଖାଉ, ହଁ, ତୁ ରଖ ତୋର।
ଯୋଉଟା ଖାଇପାରିବନି ରଖିଥା, ପୁଣି 2 ଜଣ ଯାକ ଖାଇବ। ହେଟା ରଖିଦିଅ, ପୁଣି ଖାଇଦିଅ, ଝୋଳଟା ଖାଇଦିଅ। ପୁଣି ଯେତେବେଳେ ଦରକାର ହବ ପୁଣି ମସଲା ଟିକେ ବାଟିଦବ, ପୁଣି କଷିଦବ, ପୁଣି ଖାଇବ। ଚିକେନ ଝୋଳ ମସଲା ଅଛି।
ଅଛି ମସଲା।
ତାପରେ ପୁଣି ଚିକେନ ଝୋଳ ଖାଇଦବ, ଚିକେନଟା ପୁଣି ରଖିଦବ ଧୋଇ ଧୁଆକିନା, ପୁଣି ତାକୁ ପୁଣି। ଚିକେନ କେବେ ନାଇଁ ସରେ।
ମୋର ଯଦି ଅଭାବ ହଉଛି ତମେ
ତମର ଟିକେ ଅଧିକା ଦରକାର ହୁଏ।
ନାଇଁ, ଆମ ଦରକାର ନୁହେଁ।
10 କିଲୋ ଆଣିଥିବ ବୋଲେ ବଢିଆ, ସବୁଦିନ ଖାଲି chicken, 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 chicken.
ଏ ବର୍ଷକୁ ଥରେ ରଜ, ଆଜି ସମସ୍ତ ଘରେ କିଛି ନା କିଛି ଖାଆନ୍ତି ଆଉ। ଗାଁରେ ସହର ଯାକେ ସବୁ ପାଳନ କରାହଉଛି ରଜ। ଆଜି ଖୁସି ବାସି।
ହେଲା ମାମୁଁ ଘରେ ଆଜି ବୁଲି।
ଆମେ ସମସ୍ତେ ବୁଲି ଆସିଛୁ ପାର୍କ। ଆମ ପିଲାମାନେ ଆସିଛନ୍ତି ବୁଲି। ଏଇଟା ପଲକ, ଏଇଟା ସମ୍। କୋଉଠି ଯିବା? କୋଉଠି ଯିବା ରେ? ସେଠିକି ଯିବା କି? ହଁ, ସମସ୍ତେ ଆଇଲେ ଯିବା ଝରଣା ପାଖକୁ ଆମେ ଯିବୁ, ଯୋଉଠି ପାଣି ଆମର ପଡୁଛି। ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ, ଏଇଟା ପାର୍କ ଭିତରକୁ ଯାଉଛୁ। ଚାଲ।
ବଢିଆ ହେଇଛି।